ସେ ଭିଡ଼ିଓ।
ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ଖ୍ରୀଷ୍ଟମାସ ଲାଇଟ୍ ଦେଖିବା ପାଇଁ ନେଇକି ଯାଉଛି। ଆମେ ଲାଷ୍ଟ ଫ୍ରାଇଡ଼େ ଯାଇଥିଲୁ, ଟିକେ ଲେଟ୍ ହେଇଗଲା ତ ଆମେ ପୁରା କମ୍ପ୍ଲିଟ୍ କରିପାରିଲୁନି। ଆଜି ଆମେ ଟିକେ ଅର୍ଲି ବାହାରିଛୁ, ତ ଆଜି ମୁଁ ଆଶା କରୁଛି କି ଆମେ ପୁରା ପର୍ଥ ସିଟିରେ ଯେତିକି ବି ମାନେ ପୁରା ହେଇଛି, ଆମେ ପୁରା କମ୍ପ୍ଲିଟ୍ କରିବା ଆଜି। ଆଜି ଯେହେତୁ ମୁଁ ଦିନରେ ବାହାରିଛି, ମୁଁ ଆପଣଙ୍କୁ ସିଟିଟା ବି ଦେଖେଇବି, ସିଟିଟା କେମିତି ଦେଖାହେଉଛି। ଆବା, ହ୍ୟାଲୋ, ହାଏ। ତ ଫ୍ରେଣ୍ଡସ୍ ମାନେ, ସିଟି ହେଲା କି ଆମ ଘରଠୁ ବହୁତ ପାଖ, ଆରାଉଣ୍ଡ 8 କେସ୍। ତ ମୋତେ ବହୁତ ହି ଇଚ୍ଛା ଥିଲା ସବୁବେଳେ ସିଟି ପାଖରେ ରହିବା ପାଇଁ। ସେଇଥିପାଇଁ ମୁଁ ସବୁବେଳେ ଗୌତମ ପଛରେ ପଡ଼ିଲି କି ଚାଲ ତୁମେ ସିଟି ପାଖରେ ଘର ବନାଅ ଯଦି ବନେଇବ, ନହେଲେ ମୋତେ କୋଉଠି ଦୂର ରହିବାର ନାହିଁ। ତ ସେଇଥିପାଇଁ ମାନେ ଗୋଟିଏ ରାସ୍ତା ଆମ ଘରଠୁ ସିଟି। ମୁଁ ଯେତେବେଳେ ପଢ଼ୁଥିଲି, ନୂଆ ଆସିଥିଲି ଅଷ୍ଟ୍ରେଲିଆ, ପର୍ଥ ନୂଆ ଆସିଥିଲି, ତ ପାଠ ପଢ଼ୁଥିଲି, ମୁଁ କେବେ କେବେ ମାନେ ଗୋଟେ ରାସ୍ତା ତ ମୁଁ କେବେ ଚାଲିକି ବି ପଳେଇ ଆସେ। ବହୁତ ଦୂର, କିନ୍ତୁ ମୁଁ କହିଲି ଗୋଟିଏ ରାସ୍ତା ହଜିବାର ନାହିଁ, ଚାଲିକି ପଳେଇ ଆସିଥିଲି। ବହୁତ ରେୟାର କରିଛି, ନହେଲେ ମୁଁ ବସ୍ରେ ହିଁ ଯାଏ। ଦେଖନ୍ତୁ କେତେ ପୁରା ଲାଗି ଲାଗି ସବୁ ସପ୍ସ ଗୁଡ଼ା। ଆଉ ଏଇଟା ବସ୍ ଦେଖିଲେ, ଲେଫ୍ଟ ସାଇଡ଼୍ରେ ବସ୍ ଥିଲା, ସେଇଟା ସିଟିକୁ ଯାଏ, 950 ନମ୍ବର ବସ୍ର, ଯେଉଁଟା ଆମେ ମୋର୍ଲିରେ ରହୁଛୁ, ତ ମୋର୍ଲି ବସ୍ ଷ୍ଟେସନରୁ ସିଟିକୁ ଯିବା ପାଇଁ 950 ବସ୍। ପୁରା ଦେଖନ୍ତୁ, ଗୋଟେ ରୋଡ଼ ପୁରା ଲାଇନ୍ଟା ପୁରା ବ୍ଲକ୍ ହେଇଯାଉଛି, ଗୋଟେ ଲେନ୍ ପୁରା, କାହିଁକିନା ସିଟି ଯେହେତୁ ଗୋଟେ ଲେନ୍ ପୁରା ବ୍ଲକ୍ କରିବାକୁ ପଡ଼ୁଛି ପାର୍କିଂ ପାଇଁ, କାହିଁକିନା ଲୋକମାନେ ସପ୍ସକୁ ଆସିବା ମାନେ ହିଁ ପାର୍କ କରିବେ ତାଙ୍କ କାର୍। ସେଇଥିପାଇଁ ବହୁତ ଲୋକ ପ୍ରିଫର୍ କରନ୍ତିନି ସିଟି ପାଖରେ ରହିବା ପାଇଁ, କାହିଁକିନା ବହୁତ ହି କଞ୍ଜେଷ୍ଟେଡ଼। ତ ଏମିତି କିନ୍ତୁ ସିଟି ଲାଇଫ୍ ଗୋଟେ ଆଉ ବହୁତ ଅଲଗା ଚାର୍ମ ତାର। ମାନେ ସନ୍ଧ୍ୟା ହେଲା ମାନେ ଆପଣଙ୍କୁ ଯଦି ଆପଣଙ୍କୁ ଲୋକ ଗହଳି ପସନ୍ଦ, ତାହେଲେ ସିଟି ବହୁତ ହି ବଢ଼ିଆ ରହିବା ପାଇଁ। 950 ବସ୍ ଟ୍ରାନ୍ସପର୍ଥ ଦେଖନ୍ତୁ ଲେଖା ହେଇଛି। ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଆମେ ଅଲମୋଷ୍ଟ ସିଟି ପହଞ୍ଚି ଗଲୁଣି। ଆଉ ପୁରା ଲମ୍ବା ଲାଇନ୍ ଲାଗିଛି, ଟ୍ରାଫିକ୍ ବହୁତ, କାହିଁକିନା ଖ୍ରୀଷ୍ଟମାସ ଟାଇମ୍, ତ ଲୋକ ସମସ୍ତେ ସିଟି ଯାଉଛନ୍ତି ଲାଇଟ୍ସ ଦେଖିବା ପାଇଁ। ବହୁତ ହି ସୁନ୍ଦର ସଜା ହେଇଛି। ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଅଲରେଡ଼ି ପବ୍ ସବୁ ବିଜି ପୁରା, ଲୋକମାନେ ଜାଣିପାରୁଥିବେ ପୁରା ପାଗଳ ଲୋକ। ଫ୍ରାଇଡେ ଆଜି, ଫିର୍ ଫ୍ରାଇଡେ ନାଇଟ୍, ପୁରା ମାନେ ଭିଡ଼ ଭିଡ଼ ପୁରା ସିଟି। ଏଇଟା 40 ଜୋନ୍ ହେଇଗଲା, କାହିଁକି ନା ପୁରା ଆମେ ପୁରା ସିଟି ପାଖରେ ହିଁ ଆସିଗଲୁ ତ, କାହିଁକିନା ପେଡେଷ୍ଟ୍ରିଆନ୍ ମାନେ କ୍ରସ୍ କରନ୍ତି, ତ ସେଥିପାଇଁ 40 ଜୋନ୍ କି ବେଶୀ ଫାଷ୍ଟ ନ ଯିବା ପାଇଁ ଲୋକମାନେ।
ଯୋଉ ବାର୍ସ ଗୁଡ଼ାକ ବି ଅଛି, ଆଲକୋହଲ ହେରିକା ସର୍ଭ ହୁଏ ଏଠି ବାର୍ସ ଗୁଡ଼ାକରେ। କିଏ ଧର ଡ୍ରିଙ୍କ କରିକି ଅନକନସିୟସଲି ରାସ୍ତାକୁ ପଳେଇ ଆସିବ, ତ ତା ପାଇଁ ବି ଆପଣଙ୍କୁ କେୟାରଫୁଲ୍ ରହିକି ଡ୍ରାଇଭିଂ କରିବାକୁ ପଡ଼େ।
ଦେଖନ୍ତୁ କେତେ ବଡ଼ କ୍ୟୁ ଲାଗିଛି ଫ୍ରେଣ୍ଡସ୍ ମାନେ ଆଜି ମାନେ ଫ୍ରାଇଡେ ନାଇଟ୍। ତ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଅଲମୋଷ୍ଟ ସିଟି। ଆଉ ଦେଖନ୍ତୁ ପୁରା ଷ୍ଟାର୍ଟ ହେଇଗଲା ଖ୍ରୀଷ୍ଟମାସ ଲାଇଟ୍ସର ଡେକୋରେସନ୍ସ। ତ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ପୁରା ଷ୍ଟ୍ରିଟ୍, ସିଟିର ସବୁ ଷ୍ଟ୍ରିଟ୍ ପୁରା ଏମିତି ଡେକୋରେସନ୍ସ କରାହେଇଛି, ଲାଇଟ୍ସରେ ପୁରା ସଜା ହେଇଛି। ମାନେ ସବୁଠୁ ଫନି ଜିନିଷ କି ସବୁ ହୋଲ୍ ୱାର୍ଲଡ ଚାଲିଛି ୱିଣ୍ଟର, କିନ୍ତୁ ପର୍ଥ ମାନେ ଅଷ୍ଟ୍ରେଲିଆରେ ସମର। ସେଇଥିପାଇଁ ଲୋକମାନେ ଟିକେ, ଏଇଠିକା ଲୋକ ବହୁତ ଭଲ ପାଉଛନ୍ତି, କାହିଁକିନା ୟାଙ୍କୁ ସମର ବହୁତ ପସନ୍ଦ। ମାନେ ସବୁବେଳେ ଥଣ୍ଡା ଥଣ୍ଡା ରହିକି ମାନେ ବୋର୍ ହେଇଯାଆନ୍ତି, ସେଥିପାଇଁ ମାନେ ବେଶୀ ବୁଲୁଛୁ। ନହେଲେ ଥଣ୍ଡା ଦିନରେ କ'ଣ ହୁଏ, ବର୍ଷା ବି ହୁଏ, ବହୁତ ଥଣ୍ଡା ଲାଗେ, ଏତେ ବୁଲିବାର ମଜା ଆସେନି। ଆଉ ଗରମ ଦିନ ମାନେ ଆଉ ଏମିତି ମାନେ ଏମିତି ପାଗ ତ ଅଫକୋର୍ସ ଲୋକ ବୁଲିବେ। ଫ୍ରେଣ୍ଡସ୍ ମାନେ, ଆମେ ପହଞ୍ଚିଗଲୁ, କାର୍ ପାର୍କ କରିଦେଲୁ। ତ ଏବେ ଆମେ ଯାଉଛୁ ସିଟିକୁ, ବସ୍ ଧରିବୁ। ଯେଉଁଟା ସିଟି ଭିତରେ ଯେଉଁ ବସ୍ ଗୁଡ଼ା ଯେମିତି ବ୍ଲୁ କ୍ୟାଟ୍ ଥାଏ, ଆମକୁ ରେଡ଼୍ କ୍ୟାଟ୍ ଧରିକି ଯିବାକୁ ହେବ। ସେ ଦେଖ ବସ୍ ଯାଉଛି। ତ ଗୋଟେ ବସ୍ ଆମେ ମିସ୍ କରିଦେଲୁ ଜଷ୍ଟ। ଠିକ୍ ଅଛି, ଆଉ ଟିକେ ପରେ ଆସିବ ଆଉ ଗୋଟେ ବସ୍। ତ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ପଣ୍ଟଲୁନ୍ ହିଲ୍ସ ଯାଉଛୁ। ଗୋଟେ ଆବା ପାଇଁ କିଛି କରିବି।
କିଛି କହୁନି, ଆଜି ପୁରା ଚୁପଚାପ ବସିଛି।
Is the lift working?
ତ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ମୋତେ ଆବା ପାଇଁ ମୁଁ ଏଇଠି ଆସିଲି। ମୋ ଗୋଟେ ସାଙ୍ଗ କହିଥିଲେ କି କଟନ୍ ଅନ୍ କିଡ଼୍ସରେ ବହୁତ ବଢ଼ିଆ ପିଲାଙ୍କ ଜୋତା ମିଳୁଛି, ତ ମୁଁ ସେଇଟା ଦେଖିବା ପାଇଁ ଆସିଛି। ବଟ୍ ଏଇଟା ଗର୍ଲସ ମାନଙ୍କର, ଏଇଟା ଗର୍ଲସ ମାନଙ୍କର, ମୁଁ ଟିକେ ବେବିଜ୍ ମାନଙ୍କର ଦେଖୁଛି। ତ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ସ୍ୱିମ୍ ସୁଟ୍ ବି ଅଛି ଛୋଟ ବେବିଜ୍ ମାନଙ୍କର। ବହୁତ ହି ବଢ଼ିଆ ଲାଗୁଛି, ବଟ୍ ମୁଁ ବେଶୀ କିଛି ନେବିନି ଆବା ପାଇଁ। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ହେୟାର ବ୍ୟାଣ୍ଡ, ଭାବୁଛି ୟା ଭିତରୁ ଗୋଟେ ନେବି। ଆଉ ସୁଜ୍ ଦେଖନ୍ତୁ, ତ ବର୍ଥଡେ ପାଇଁ ମୋତେ ସୁଜ୍ ଆଉ ହେୟାର ବ୍ୟାଣ୍ଡ ନେବାର ଅଛି। ତ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ସପ୍ ଭିତରେ ବି କେତେ ବଢ଼ିଆ ସଜା ହେଇଛି। ଏଇଟା ହେଲା ଡେଭିଡ୍ ଜୋନ୍ସ ଭିତରେ ଆମେ ପଶିଛୁ। ତ ଦେଖନ୍ତୁ। Hi, Hi. Hi, Lovely. Hi, କରିଦିଅ। Hi, Dev.
Probably maybe 15 minutes here, maybe even less.
So this is yoga for anyone.
Yeah.
Think it is my time now, my train is soon to come. Oh, I hear its whistle blowing as I make my final run. Should I give my soul to the tracks now and see what has begun?
ତ ଫ୍ରେଣ୍ଡସ୍ ମାନେ ଏଇଠି ଦେଖନ୍ତୁ, କେବେ ଆପଣ ଦେଖିନଥିବେ ସାଇକେଲରେ ପୋଲିସ ବାଲା, କିନ୍ତୁ ଆମର ଏଇଠି ପୋଲିସ ମାନେ ସାଇକେଲରେ ବି ପେଟ୍ରୋଲିଂ କରୁଛନ୍ତି। ତ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଆପଣ ଫ୍ରଣ୍ଟରେ ଦେଖିପାରୁଥିବେ, ବିଲ୍ଡିଂଟା ପୁରା ଲାଇଟ୍ସରେ ସଜା ହେଇଛି। ଦେଖନ୍ତୁ, ପୁରା କ୍ରିସମସ୍ ଟ୍ରିର ସେପ୍ ଅଛି। ଆଉ ଫ୍ରଣ୍ଟରେ ଏଇଠି ବି ଦେଖନ୍ତୁ, କ୍ୟାଙ୍ଗାରୁକୁ ପୁରା ଲାଇଟ୍ସରେ ସଜେଇଛନ୍ତି। ଡେଫିନେଟଲି କମେଣ୍ଟ କରିକି କହିବେ ଆପଣଙ୍କୁ କେମିତି ଲାଗୁଛି। ଏଇଠି ଲେଖା ହେଇଛି, "Please do not climb on the kangaroos", କାହିଁକିନା ପୁରା ଲାଇଟ୍ସ ପୁରା।
ଅଫକୋର୍ସ ଏଟା ଫେରି ଲାଇଟ୍ସ ଗୁଡ଼ା, ବଟ୍ ଷ୍ଟିଲ୍ ବହୁତ କଷ୍ଟରେ ସଜେଇଛନ୍ତି। ତ ମୁଁ ଆଗକୁ ଦେଖିକି ଦେଖ, ପୁରା କ୍ୟାଙ୍ଗାରୁଜ୍ ଭର୍ତ୍ତି, ତ ପୁରା ବଢ଼ିଆ ସେ ସଜେଇଛନ୍ତି। ପିଲାମାନେ କେତେ ବଢ଼ିଆ ସେ ଖେଳୁଛନ୍ତି ଏଇଠି ଦେଖନ୍ତୁ ସେ ଲାଇଟ୍ସରେ।
It's a video. Thank you so much. Merry Christmas.
Merry Christmas.
Thank you so much.
Friends ମାନେ, ଏଇଠି ବି ଦେଖନ୍ତୁ କେତେ ଲୋକ ଆଜି, କେତେ ପାଖାପାଖି 8:30 ବାଜିଲାଣି, ତଥାପି ଲୋକ ଭର୍ତ୍ତି। ମାନେ ସମସ୍ତେ ଖ୍ରୀଷ୍ଟମାସ ମାନେ ଜାଣିଛନ୍ତି ୱେଷ୍ଟର୍ଣ୍ଣ କଣ୍ଟ୍ରିଜ୍ ଗୁଡ଼ାରେ ମାନେ ତାଙ୍କର ମେନ୍ ପର୍ବ। ୱାଓ, ଏଇଟା ଦେଖନ୍ତୁ, ପୁରା ବିଲ୍ଡିଂଟା ଏମାନେ ଏମିତି କରିଛନ୍ତି, କେତେ ସୁନ୍ଦର ଦେଖାଯାଉଛି।
Look at that. Look, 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 look.
ତ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଏଇଟା ଗୋଟେ ଫଟୋ ଫ୍ରେମ୍ ଭଳିଆ ସଜେଇଛନ୍ତି କି କୋଉ ବି ଫ୍ୟାମିଲି ଆସିକି କି କିଏ ବି ନିଜ ଇଣ୍ଡିଭିଜୁଆଲ ଫଟୋ ନେଇପାରିବେ। ଏଇଟା ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, କେତେ ସୁନ୍ଦର ହେଇଛି ସାଇକେଲ, ବାଇସାଇକେଲ, ପିଲାମାନେ ଫଟୋ ଉଠାଉଛନ୍ତି। ଦେଖନ୍ତୁ ଏଇଟା ଫ୍ରେଣ୍ଡସ୍ ମାନେ, କେତେ ବଡ଼ ସାନ୍ଟା କ୍ଲଜ୍, ପୁରା ତାକୁ ଲାଇଟ୍ସରେ ସଜା ହେଇଛି। ୱାଓ। ମେରି ଖ୍ରୀଷ୍ଟମାସ ଫ୍ରେଣ୍ଡସ୍ ମାନେ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆପଣମାନେ ଦେଖିଲେ ଖ୍ରୀଷ୍ଟମାସ ଲାଇଟ୍ସ। ତ ଆଜି ମୋଷ୍ଟଲି ଲୋକମାନେ ଏଇଠି ତାଙ୍କ ଫ୍ୟାମିଲି ସାଙ୍ଗରେ ଟାଇମ୍ ସ୍ପେଣ୍ଡ କରନ୍ତି। ମୁଁ ଆଜି ନେଇକି ଯାଉଛି କିଙ୍ଗସ୍ ପାର୍କ। ସେଇଟା ମୁଁ ସବୁବେଳେ ମାନେ ମୋ ମନରେ ଥିଲା କି କେବେ ମୋ ଭିଉଅର୍ସମାନଙ୍କୁ ମୁଁ କିଙ୍ଗସ୍ ପାର୍କ ନେଇକି ଯିବି। ସେଇଟା ଗୋଟେ ବହୁତ ହି ବଢ଼ିଆ ଜାଗା, ସେଇଟା ବି ସିଟି ପାଖରେ। ତ ଚାଲନ୍ତୁ ଆଜି କିଙ୍ଗସ୍ ପାର୍କ ବୁଲିବା। ହ୍ୟାଲୋ ଫ୍ରେଣ୍ଡସ୍ ମାନେ, ଆମେ ପହଞ୍ଚିଗଲୁ କିଙ୍ଗସ୍ ପାର୍କରେ, ପାର୍କିଂ ବି ପାଇଗଲୁ। ହାଏ ଆବା, ସେ ହ୍ୟାଲୋ। ଏଇଟା ଗୋଟେ ଛୋଟ ସୁଭିନିୟର ସପ୍ଟା, ତ ମୋଷ୍ଟଲି ଯେଉଁମାନେ ଆସନ୍ତି କିଛି ଜିନିଷ କିଣିବା ପାଇଁ, ଦେଖନ୍ତୁ ଏଇସବୁ ଜିନିଷ ଅଛି ତା ଭିତରେ। ଟିକେ ଗୋଟେ ଛୋଟ ଗିଫ୍ଟ ସପ୍ଟା। ତ ଏଇଟା ବନ୍ଦ ହେଇଯାଇଛି ଯେହେତୁ ରାତି ହେଇଯାଇଛି। ସକାଳେ ହେଇଥିଲେ ଖୋଲା ଥାନ୍ତା, ମୁଁ ଭିତରେ ଯାଇକି ଦେଖିଥାନ୍ତି। ଏଇଟା ଗୋଟେ ଯେହେତୁ ୱାର୍ ମେମୋରିଆଲ ପାଖରେ, ଏଇଟା ସବୁବେଳେ ଏମିତି ଜଳୁଥାଏ। କେମିତି ଲାଗୁଛି ଡେଫିନେଟଲି କମେଣ୍ଟ କରିକି କହିବେ ଆପଣ। ଆଜି ବହୁତ ଲୋକ ଆସିଛନ୍ତି ପାର୍କକୁ। ଆଜି ବେଶୀ ଗରମ ନାହିଁ। ଯେଉଁ ପୁରା ଦେଖାହେଉଛି ଲାଇଟ୍ସ ଗୁଡ଼ା, ସେଇଟା ହେଲା ପର୍ଥ ସିଟିଟା ପୁରା। ତ ଫ୍ରେଣ୍ଡସ୍ ମାନେ ଦେଖିଲେ, ସେଇଟା ହେଲା ୱାର୍ ମେମୋରିଆଲର ଷ୍ଟାଚୁଟା। ଫ୍ରେଣ୍ଡସ୍ ମାନେ, ଏଇଟା ଦେଖନ୍ତୁ, ପୁରା ପର୍ଥ ସିଟିଟା ଆପଣଙ୍କୁ କେମିତି ଲାଗୁଛି କହିବେ। ଦେଖନ୍ତୁ ତଳେ କାର୍ସ ଗୁଡ଼ା ଯାଉଛନ୍ତି, ଆପଣ ଦେଖିପାରୁଥିବେ। ତ ଫ୍ରେଣ୍ଡସ୍ ମାନେ, ମୋ ପଛରେ ୱାର୍ ମେମୋରିଆଲଟା ଆପଣ ଦେଖିପାରୁଥିବେ। ତ ମୁଁ ଆପଣଙ୍କୁ ବୁଲିକି ଯେତେ ପାରିଲି ଦେଖେଇଦେଲି। ଟିକେ ଅନ୍ଧାର ହେଇଗଲାଣି, ତ ଠିକ୍ସେ ଆପଣଙ୍କୁ ଦେଖା ହେଇନଥିବ, ବଟ୍ ମୁଁ ବହୁତ ଚେଷ୍ଟା କରିଛି କି ସବୁ ନେଇକି ଆସିବା ପାଇଁ। ତ ଏବେ ଆମେ ଟିକେ ଗୋଟେ ଜାଗାରେ ବସିଗଲୁ ମ୍ୟାଟ୍ ପକେଇକି। ଗୌତମ ତାଙ୍କୁ ଟିକେ ଅନ୍ଧାର ଅଛି, ଆମେ ସେଇ ଷ୍ଟ୍ରିଟ୍ ଲାଇଟ୍ ପାଖରେ ହିଁ ବସିଛୁ।
ହ୍ୟାଲୋ, କେମିତି ଅଛନ୍ତି ସମସ୍ତେ? Merry Christmas to all of you.
Merry Christmas to all of you.
ଆଉ ଜାଣିଛି ଇଣ୍ଡିଆରେ ତ ଆପଣଙ୍କର ଖ୍ରୀଷ୍ଟମାସ ଏତେ ବଡ଼ ନୁହଁ, ବଟ୍ ଏଠି ଆମେ ଆସିକି ଅଷ୍ଟ୍ରେଲିଆକୁ ଆମେ ବି ମାନେ ଖ୍ରୀଷ୍ଟମାସକୁ ବହୁତ ଅପେକ୍ଷାରେ ବସିଥାଉ, କାରଣ ବହୁତ ସାରା ଛୁଟି ମିଳେ ଏଇ ଟାଇମ୍ରେ। ଆଉ ଛୁଟିର ବହୁତ ବେଶୀ ଦରକାର ସମସ୍ତଙ୍କୁ, କାରଣ ଏଠି ଇଣ୍ଡିଆ ଅପେକ୍ଷା ବହୁତ ହି କମ୍ ଆନୁଆଲ୍ ଲିଭ୍ ଥାଏ। ସୋ ଆଶା କରୁଛି ଆପଣଙ୍କର ନ୍ୟୁ ଇୟର୍ ବହୁତ ଭଲରେ କଟୁ। ପୁଣି ଡେଫିନେଟଲି ଆମେ ନ୍ୟୁ ଇୟର୍ ପୂର୍ବରୁ ଆପଣଙ୍କ ସାଙ୍ଗରେ ଦେଖା କରିବୁ।
ତ ଫ୍ରେଣ୍ଡସ୍ ମାନେ, ଆମେ ଟିକେ ସେଟଲ୍ ହେଇକି ଏଠି ବସିଗଲୁ। ଆବାର ବି ଡିନର ହେଇଗଲା, ତାକୁ ଖୁଆଇଦେଲି, ଏବେ ସିଏ ଟିକେ ହାପି ରହିବ।
ଦେଖନ୍ତୁ, ଗୋଟେ ନୂଆ ଜିନିଷ ମୁଁ ଦେଖାଉଛି ଆପଣଙ୍କୁ। ଏଇଟା ହେଉଛି ଆମ୍ବ ସଢ଼ା, ଅଷ୍ଟ୍ରେଲିଆନ୍ ଆମ୍ବ ସଢ଼ା।
ଆମ୍ବ ସଢ଼ା।
ଏଇଟା ମ୍ୟାଙ୍ଗୋକୁ ଡ୍ରାଏ କରିକି ତା ଦେହରେ ବସ୍ ଟିକେ ସୁଗର କୋଟିଂ ଦିଆହେଇଛି, ସୁଗର ଆଉ ଅଳ୍ପ କିଛି ଲାଇଟ୍ ସ୍ପାଇସେସ୍ର। ଖାଇକି କହୁଛି ଆପଣଙ୍କୁ।
ଖଟା ମିଠା, ବାସ୍, ବହୁତ ବଢ଼ିଆ ଅଛି।
ଆପଣମାନେ କେମିତି ସବୁ ଖ୍ରୀଷ୍ଟମାସ ସେଲିବ୍ରେଟ୍ କରିଛନ୍ତି, ଡେଫିନେଟଲି ଆମକୁ କମେଣ୍ଟ କରିକି କହିବେ। ମାନୁଛି ସେଇଟା ଆମ ପର୍ବ ନୁହଁ, କିନ୍ତୁ ମୋଷ୍ଟଲି ମୁଁ ବି ଦେଖିଲି ଫେସବୁକ୍ ଜରିଆରେ କି ମୋର ବହୁତ ସାରା ସାଙ୍ଗମାନେ ଚର୍ଚ୍ଚ ଯାଇଥିଲେ, କ୍ୟାଣ୍ଡେଲ୍ ସବୁ ଜଳେଇଛନ୍ତି। ତ ଏମିତି କିଛି ନାହିଁ କି ହିନ୍ଦୁ ଆଉ ଖ୍ରୀଷ୍ଟିଆନ, ବଟ୍ ଆମେ ସବୁ ଭାଇ ଭାଇ ସବୁ ପର୍ବ ସେଲିବ୍ରେଟ୍ କଲେ କିଛି ଅସୁବିଧା ନାହିଁ। ତ ଗୋଟେ ଖୁସି ମଜା।
Bless you. ଆଜି ଟିକେ ମୁଁ ସୁଇମିଂ ଜାଣିନଥିଲି, ସୁଇମିଂ କେବେ ବି ଶିଖିନଥିଲି, ବଟ୍ ଏଇଠି ଅଷ୍ଟ୍ରେଲିଆ ଆସିଲା ପରେ ମୋତେ ସୁଇମିଂର ଇମ୍ପୋର୍ଟାନ୍ସ ଜଣାପଡ଼ିଲା, କାରଣ ଏଠି you are surrounded by ocean, it's like ଏଇଟା ଗୋଟେ ଆଇଲ୍ୟାଣ୍ଡଟେ। ତ ମୁଁ ସୁଇମିଂ ଏବେ ରିସେଣ୍ଟଲି ଷ୍ଟାର୍ଟ କଲି, ମାନେ ଶିଖିବା, କେଉଁ ଟ୍ରେନର୍ ନାହିଁ, ବାସ୍ ନିଜେ ନିଜେ। ତ ବହୁତ ଥର ପାଣିରେ ବୁଡ଼ୁଛି ମୁଁ, ନାକ ପାଟି ସବୁଆଡ଼େ ପାଣି ପଶିଯାଉଛି। ଆଉ ଏବେ ଟିକେ ମୋତେ ଲାଗୁଛି ଥଣ୍ଡା ହେଲା ଭଳିଆ। ସବୁଥର ସୁଇମିଂ କଲା ପରେ, bless you, bless you.
Bless you, Abba.
ତ ସବୁଥର ସୁଇମିଂ କରିକି ଆସିଲା ପରେ ମୋତେ ଲାଗେ ଥଣ୍ଡା ହେଇଯାଏ, ବଟ୍ ଶୋଇକି ସକାଳୁ ଉଠିଲା ବେଳକୁ ମୋତେ ପୁରା ଠିକ୍ ଲାଗେ। ତ ଏବେ ଟିକେ ଟିକେ ସେଇଟା ଲାଗୁଛି। ଆଉ ସେଥିପାଇଁ ମୁଁ ଆଜି ସମର ହେଲେ ବି ମୁଁ ଆଜି ଜ୍ୟାକେଟ୍ ପିନ୍ଧିଛି।
Bless you.
Oh my God, did you catch a cold, Baba? Did you catch a cold? Hope you're not. Hope you're not. Bless you. Ava, bless you. Bless you. Ava sneeze କଲା ମାନେ ତାକୁ ସେ ଆପଣଙ୍କୁ ଅନେଇକି ରୁହେ ପୁରା, ଆପଣ ତାକୁ ବ୍ଲେସ୍ you କହିବେ ବୋଲି କହିଲେ ସେ ବହୁତ ଖୁସି।
Bless you.
ଦେଖନ୍ତୁ କେତେ ଖୁସି ହେଇଗଲା ତାକୁ ବ୍ଲେସ୍ you କଲା ପରେ। ତ ଏଇଟା ବାସ୍ ବହୁତ ହି ବଢ଼ିଆ ଲାଗୁଛି, ମାନେ ଏତେ ଟାଇମ୍ ପରେ ଗୋଟେ ଆମର ଫ୍ୟାମିଲି ଟାଇମ୍ ହେଉଛି। ଆଉ ଏମିତି ଅଷ୍ଟ୍ରେଲିଆରେ ଏମିତି ବହୁତ ସାରା ଛୋଟ ଛୋଟ ପାର୍କ, ମାନେ ଏମିତି ବହୁତ ସୁନ୍ଦର ସୁନ୍ଦର ଜାଗା ଅଛି ଯୋଉଠି ଆପଣ ଯାଇକି ଫ୍ୟାମିଲି ସାଙ୍ଗରେ ଟାଇମ୍ ସ୍ପେଣ୍ଡ କରିପାରିବେ। And this is the beauty of about this country. ମୁଁ କହୁନି କି ଇଣ୍ଡିଆରେ ନାହିଁ, ଇଣ୍ଡିଆରେ ବି ବହୁତ ଏମିତି ଜାଗା ଅଛି, ବଟ୍ ମୋଷ୍ଟଲି ମାନେ ଏତେ ସୁନ୍ଦର ସୁନ୍ଦର ପାର୍କ ଯେମିତି ମେଣ୍ଟେନ୍ କରାଯାଇଛି, ସେଟା ବହୁତ ଖୁସି ଲାଗେ। ଆଉ ମୋଷ୍ଟଲି ମୁଁ ଇଣ୍ଡିଆରେ ଜାଣିଛି କି ଲୋକମାନେ ଫ୍ୟାମିଲି ଟାଇମ୍ ମାନେ ଆଇଦର ମଲ୍କୁ ଯାଆନ୍ତି, ମୋଷ୍ଟଲି ମଲ୍ ମାନଙ୍କୁ ହିଁ ଯାଆନ୍ତି। ତ ସେଇଟା ଗୋଟେ ଜିନିଷ, ଏଇଠି ଆମେ ନେଚର୍ ସାଙ୍ଗରେ ଟାଇମ୍ ସ୍ପେଣ୍ଡ କରିବା ପାଇଁ ଟିକେ ପାଉ। ଦେଖନ୍ତୁ ଆବାର ତ ଖୁସି ଲାଗିଲା ମାନେ ସେ ସବୁ ଜିନିଷ ଇଏ କରିଦେବ।
ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିବ। ମୁଁ ଭାବୁଛି ଆଜି ପାଇଁ ମୁଁ ଏଇଠି ରହିବି, କାହିଁକିନା ଏବେ ଆମେ ଟିକେ ବସିକି ଟିକେ ଟାଇମ୍ ସ୍ପେଣ୍ଡ କରିବୁ ଆମ ଫ୍ୟାମିଲି। ଫ୍ୟାମିଲି ଟାଇମ୍ ବହୁତ ହି କମ୍ ମିଳେ ଜାଣିଛନ୍ତି। ଗୌତମ ଅଫିସ୍ ପଳେଇଲେ ଆବା ବି ବିଜି ହେଇଯାଏ, ତାପରେ ମୋତେ ବି ଟିକେ ରୋଷେଇ ଫୋଷେଇ କରିବା ପାଇଁ ପଡ଼େ। ତ ଚାଲନ୍ତୁ, ଏବେ ମୁଁ ଆଜି ପାଇଁ ଏଇ ଭିଡ଼ିଓଟି ଏଇଠି ରଖୁଛି। ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିବ। ଯଦି ଭଲ ଲାଗିବ ତ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ଆଉ ଯଦି ବେଶୀ ଭଲ ଲାଗେ ତ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରିବାକୁ ଭୁଲିବେନି। ଆଉ ଯଦି ଷ୍ଟିଲ୍ ଆପଣମାନେ ମୋ ଚ୍ୟାନେଲରେ ନୂଆ ତ ପ୍ଲିଜ୍ ମୋ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓସ୍ ଦେଖିବା ପାଇଁ। ଆପଣଙ୍କ ସାଙ୍ଗରେ ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ। ଆବା ସେ bye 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 everyone, see you in the next video.
Bye bye.